17 ବର୍ଷର ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଅରାଜକତାକୁ ବିରୋଧ କରିଛନ୍ତି ସଂଘର ସଦସ୍ୟମାନେ। ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଜୋର ଜବରଦସ୍ତି ନିର୍ବାଚନ ନ କରାଇ ଦେବା, କୌଣସି ଆୟବ୍ୟୟର ହିସାବ ନ କରାଇ ମନ ମୁତାବକ ସଭାପତି ରହି ଆସୁଛନ୍ତି। ନିର୍ବାଚନରେ ବିଜେପି ସରକାରକୁ ଆସିବା ପରେ ମାଲିକ ସଂଘର ସଦସ୍ୟମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହାୟତା ଲୋଡ଼ିଥିଲେ। ଗତ କିଛିଦିନ ପୂର୍ବରୁ ସଂଘର ସଦସ୍ୟମାନେ ବିଧିବଦ୍ଧ ଭାବରେ ସଂଘର ନିର୍ବାଚନ କରିବା ପାଇଁ ଶ୍ରମିକ ନେତାଙ୍କ ପାଖରେ ପହଞ୍ଚି ଗୁହାରି କରିବା ପରେ ଦେଖିବାକୁ ମିଳିଛି ବର୍ତ୍ତମାନ ପ୍ରତିବାଦର ସ୍ୱର।
ଆଜି ଦେଖନ୍ତୁ, ପାରାଦୀପରେ ତିନୋଟି ଟ୍ରକ୍ ଆସୋସିଏସନ ମାଲିକମାନେ, ଗାଡ଼ି ମାଲିକମାନେ ମିଶିକିରି ଆସୋସିଏସନ କରିଛନ୍ତି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଏକତା ରଖିବାକୁ। କିନ୍ତୁ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ ସେଇଟା ଆସୋସିଏସନ, ସେଟା ରାଜା ଶାସନ ଚାଲିଛି। ସେଠି ଯିଏ ସଭାପତି ଅଛନ୍ତି ସନ୍ତୋଷ ପଟ୍ଟନାୟକ, 17 ବର୍ଷ ହେଲା ରହିଲେଣି, ଗାଦି ଛାଡ଼ୁନାହାନ୍ତି, ଆୟ ବ୍ୟୟର ହିସାବ ଦେଉନାହାନ୍ତି, ନିର୍ବାଚନ କରେଇ ଦେଉନାହାନ୍ତି, ବ୍ୟାଙ୍କରେ ଖାତା ନାହିଁ, ମନ ଇଚ୍ଛା ତାଙ୍କର ସେଠି କାରବାର ଚଳେଇଛନ୍ତି। ଯିଏ ପ୍ରତିବାଦ କଲେ ତାକୁ ସସ୍ପେଣ୍ଡ କରୁଛନ୍ତି ଏବଂ ତାଙ୍କ ଭାଇ ଜଣେ ଓକିଲ ଅଛନ୍ତି, ସେ ଭାଇଙ୍କ ଜରିଆରେ ମିଥ୍ୟା ମକଦ୍ଦମାରେ ଲୋକକୁ ମିଥ୍ୟା ମକଦ୍ଦମାରେ ପକାଉଛନ୍ତି। ତେଣୁ ସେଥିପାଇଁ ଲୋକମାନେ ଡରିକି ଥିଲେ। ଯାହା ହଉ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ଜରିଆରେ ଗତ 3 ଦିନ ତଳେ ସବୁ ମାଲିକ ଆମେ ଏକାଠି ହେଇଥିଲୁ ଏବଂ ମାଲିକମାନେ ଏକାଠି ହେଇକି ଆମ ପାଖକୁ ଆସିଥିଲେ। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ସେଠି ଗଣତନ୍ତ୍ର ଯେମିତି ବଣିକ ସଂଘରେ ସ୍ଥାପନା ହେଲା, ସେଇଭଳିଆ ଜିଲ୍ଲା ଆସୋସିଏସନରେ ତାଙ୍କୁ ଗଣତନ୍ତ୍ର ସ୍ଥାପନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ସେଇ ପୂର୍ବ ପ୍ଲାନ୍ ମୁତାବକ ଆଜି ସବୁ ମାଲିକ ଆସିଛନ୍ତି। ଆପଣ ଦେଖିଥିବେ, 100ରୁ ଉର୍ଦ୍ଧ୍ୱ ମାଲିକ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ମା ଦୁର୍ଗାଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ କଲା ପରେ ଆଜି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଯେମିତି ଗଣତନ୍ତ୍ର ପ୍ରତିଷ୍ଠା ହେଲା ବଣିକ ସଂଘରେ, ସେମିତି ଜିଲ୍ଲା ସଂଘରେ କେମିତି ସେଠି ଇଲେକ୍ସନ ହେବ, ତେଣୁ ସେଥିପାଇଁ ସମସ୍ତେ ଆଜି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଅର୍ପଣ କରିଥିଲେ। ଏବଂ ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ, ଆମର ଜିଲ୍ଲାର ଏସ୍ପି ମହୋଦୟ, କଲେକ୍ଟର ମହୋଦୟ ଏବଂ ଏଡିଏମ୍ ମହୋଦୟଙ୍କୁ ସମସ୍ତେ ଆମେ ଦେଖା କରିବୁ ଏବଂ ଖୁବ୍ ଶୀଘ୍ର ନିଶ୍ଚିନ୍ତ ଭାବରେ ଆମ ଦାବି ପୂରଣ ହେବ, ଗାଡ଼ି ମାଲିକମାନଙ୍କ ଦାବି ପୂରଣ ହେବ ଏବଂ ସେଠାରେ ନିର୍ବାଚନ ହେବ। ନିର୍ବାଚନ ମାଧ୍ୟମରେ ସେଠି ଯାହା ହେବ ସେଇଟା ଏଣିକି ଗାଡ଼ି ମାଲିକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସୁବିଧା ହେବ ଏବଂ ଗାଡ଼ି ମାଲିକ ତା ନ୍ୟାୟ ପାଇବ। ଏତିକି ଆଜି ମାଆଙ୍କ ପାଖରେ ସଂକଳ୍ପ ନେଇ ଆମେ ଆଜି ଜଗତସିଂହପୁର ବାହାରିଲୁ। ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ଦିନ ଭିତରେ ସେଠି ନିର୍ବାଚନ ସ୍ଥାପନା କରିବୁ।
ପାରାଦୀପରେ ଥିବା ଦୁଇଟି ସଂଘ ଯଥା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ପାରାଦୀପ ଟ୍ରକ୍ ମାଲିକ ସଂଘରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେଉଥିବା ବେଳେ ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ନିର୍ବାଚନ କାହିଁକି ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମାଲିକମାନେ। ପାରାଦୀପ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରିବା ସହିତ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଛନ୍ତି ଟ୍ରକ୍ ସଂଘର ମାଲିକମାନେ। ଏହାସହ ଶତାଧିକ ଗାଡ଼ି ମାଲିକ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଏସପିଙ୍କୁ ଦାବିପତ୍ର ଦେବା ସହ ଯଥାଶୀଘ୍ର ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିର୍ବାଚନ କରିବା ପାଇଁ ମାଲିକମାନେ ଦାବି କରିଛନ୍ତି।
ମୋ ନାଁ ହେଲା କପିଳେନ୍ଦ୍ର ନାୟକ। ମୁଁ ଜିଲ୍ଲା ଆସୋସିଏସନର ଜଣେ ସାଧାରଣ ମାଲିକ। ଆମେ ଆଜି ଦୁର୍ଗା ମଣ୍ଡପ ଠାରୁ ମାଆଙ୍କ ତାରିଣୀ ମାଆଙ୍କ କତିକି ସଂକଳ୍ପ ଦେଲୁ ଯେ ନଡ଼ିଆ ନେଇକରି ଆମର 50-60 ଭାଇ ଯେହେତୁ ପଦଯାତ୍ରା ଯାଇ ବସଷ୍ଟାଣ୍ଡରେ ମାଆଙ୍କ କତିକି କେମିତି ମାଆଙ୍କର ଆଶୀର୍ବାଦ ରହିବ, ଆମ ଆସୋସିଏସନ ଯଥାଶୀଘ୍ର ଇଲେକ୍ସନ ହେବ, ସେଇଥିପାଇଁ ଆମେ ବହୁତ ମାଲିକ ଆଜି ବି ଏକମତ ହେଇଛନ୍ତି। ଦେଖନ୍ତୁ, ପ୍ରକାଶ ବାବୁକୁ ବି ଭେଟିଛନ୍ତି। ପ୍ରକାଶ ବାବୁ ଆମକୁ କହିଛନ୍ତି ଆମକୁ ନ୍ୟାୟ ଦେବେ, କିନ୍ତୁ ଆମେ ସେ ନ୍ୟାୟ ପାଇଁ ଏବେ ବି ସିଧା ଦୁର୍ଗା ମଣ୍ଡପ ପାଖରେ ଅଛୁ। ଯଥାଶୀଘ୍ର ଯାଇ କଲେକ୍ଟର ଅଫିସରେ ପହଞ୍ଚିବୁ, ତାକୁ ବି ଆମର ଯେଉଁ ଇଏ ପତ୍ର, ଦାବିପତ୍ର ଦାଖଲ କରିବୁ, ପ୍ଲସ୍ ଏସ୍ପି ବି ଆମେ ଦାଖଲ କରିବୁ, ପ୍ଲସ୍ ଯେଉଁ ସମ୍ପଦ ସ୍ୱାଇଁକି ବି ଜଣେଇବୁ, ଭାଇ ଆମେ ତ ସବୁ କାମ ସରିଲାଣି, ଆମକୁ ଯଥାଶୀଘ୍ର ଯେତେ ଶୀଘ୍ର ଇଲେକ୍ସନ କରାନ୍ତୁ, ଆମେ ଏଠୁ ପାରାଦୀପରେ ସ୍ୱାଧୀନ ହେବୁ। ଦୁଇଟା ଆସୋସିଏସନ ଅଲରେଡ଼ି ସ୍ୱାଧୀନ ଅଛନ୍ତି, ଜିଲ୍ଲା ଆସୋସିଏସନ ଆମର ସ୍ୱାଧୀନ ନାହିଁ। ଆମର ଅସୁବିଧା ଏଇଥିପାଇଁ ଆମେ 17 ବର୍ଷ ହେଲା ସ୍ୱାଧୀନ ହେଇନୁ। ଆମ ସେଠି ମନ ଇଚ୍ଛା ତାଙ୍କର ଶାସନ ଚାଲିଛି। ସେଠି ଯେଉଁ ମାଲିକମାନେ ମାନେ ଇଏ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି, ତାକୁ ସ୍ଲିପ୍ ହୋଲ, ତାକୁ ବି ଜୋରିମାନା ବି ମଧ୍ୟ କରାଯାଉଛି। ସେଥିପାଇଁ ଆମେ ସ୍ୱାଧୀନ ହେବାକୁ ଚାହୁଁଛୁ। 17 ବର୍ଷ ହେଲାଣି ଏକ ଛତ୍ର ଶାସନ ଚାଲିଛି। ଆମେ ଆଜିଠାରୁ ସବୁ ମାଲିକମାନେ ସଂକଳ୍ପ କଲୁ, ଯଦି ସ୍ୱାଧୀନ ହେବୁ ତାହେଲେ ସେ ଆସୋସିଏସନକୁ ଯିବୁ, ନହେଲେ ନାହିଁ ଯିବୁ ନାହିଁ। କ'ଣ ପାଇଁ କରୁଛନ୍ତି ଆମେ ତ ସେଟା କହିପାରିବୁନୁ, କାରଣ ସେତେବେଳେ ତାଙ୍କର ହାତରେ ପାୱାର ଥିଲା, ତାଙ୍କର ବିଜେଡ଼ି ବି ହାତରେ ପ୍ରଶାସନ ପାୱାର ଥିଲା, ସବୁ ହାତରେ ତାଙ୍କର ପାୱାର ଥିଲା। ଯେହେତୁ ଆମେ ଆଗକୁ ଯାଉଥିଲୁ, ଆମକୁ ତୁରନ୍ତ ମିଛା କେସ୍ରେ ଆଉ ମିଛ ଇଏ କେସ୍ରେ ଆମକୁ ଫସେଇ ଦିଆଯାଉଥିଲା, ଡରଉଥିଲେ, ଧମକାଉଥିଲେ, ତମେ ଯଦି ଆମ ବିରୁଦ୍ଧରେ ଯିବ ତମ ପାଇଁ ତୁରନ୍ତ ଆକ୍ସନ୍ ନେବା ନିଆଯିବ। ଆମେ ସେଥିପାଇଁ ଆଜି ଯେତିକି ମାଲିକ ଆସିଛୁ, ପୁରା ଏକତା ମନରେ ଆସିଛୁ, କାହାକୁ ମନରେ ଭୟ ନାହିଁ କି କାହାକୁ ମନରେ ବି ଭୟ ଆଉ କରିବୁ ନାହିଁ। କାରଣ ସେ ଏକ ଯେଉଁ ଛତ୍ରବାସୀ ଶାସନକୁ ଆମେ ଓହରିକି ଫୋପାଡ଼ି ଦେବୁ ଟୋଟାଲ ଚେଷ୍ଟା କରୁଛୁ। କରୁଥିଲେ ଆମ କିଏ ଆପଣ ତ ଜାଣିଛନ୍ତି, ଆମର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଆଉ ସେକ୍ରେଟାରୀ ଅଛନ୍ତି ରଞ୍ଜିତ କୁମାର ବେହେରା, ଆଉ ଏଇ ଦୁଇ ଜଣ ତ ଶାସନ ଚଲାଇଥିଲେ, ଆଉ କିଏ ଆଉ ଚଲେଇବେ? ନିର୍ବାଚନ ହେବ କେମିତି କ'ଣ? ସବୁ ଯେଉଁ ମାଲିକ ଆଗକୁ ବାହାରିଲା ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉଥିଲେ, ତାକୁ ଡରାଉଥିଲେ, ଧମକାଉଥିଲେ। କେମିତି ଆଜ୍ଞା ହେବ? ଆମେ ଆଜି କିଛି ମାଲିକ ତ ପୁରା 200ରୁ 250 ମାଲିକ ଭୟ ଭିତରେ ଅଛନ୍ତି, ସେ ଆଗକୁ ବାହାରୁ ନାହାନ୍ତି, ସେ ବି ଫୋନରେ ଯୋଗାଯୋଗ କରୁଛନ୍ତି। ଆମର ପ୍ରଶାସନ ପାଖରେ ଦାବି ଯଥାଶୀଘ୍ର ଇଲେକ୍ସନ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।